ମାଣ୍ଡିଆ ମାଣ୍ଡିଆ ଚାମଚଟା ଦିଅ। ଏଟା ବି ଟିକେ ନିଅ, ଏହାକୁ ନିଅ।
କେତେ ପରୀକ୍ଷା ସବୁ। ଓଡ଼ିଶା ଯଦି ଖାଇବା କୋଉଠି ନାହିଁ।
ଆମର ଏଠି ଫାଷ୍ଟ ଫୁଡ ଜିନିଷଟା ଟିକେ ଅଧିକ ମିଳୁଛି, ଆଉ ସେଠି କିଛି ନାହିଁ। ସେଠି ଖାଲି ମଇଦାରେ ସବୁ।
ଆମର କେତେ କେତେ ଆଇଟମ ମିଳୁଛି।
ଭାତ ବସିଛି। ମାମା, ଟିକେ ଅନେଇ ଦିଅ।
ଭାତ ବସିଛି। ଏଇ ଜାଳିଗଲେ କଣ ଇଏ କଣ ବୁଲୁ।
ମତେ ପୁରା ଦେହ ପୁରା ଏଠି ପୁରା ଭଲ ଲାଗିଲା।
ହୁଁ, ସେଠା ପାଣି ପବନ ଆଉ ସୁଟ୍ କରୁନି।
ନାଇଁ, ପାଣି ପବନ ନାହିଁ। ୟା ଯୋଉ ସେ ମେଡିସିନ ଟା ଯୋଉ ପେଣ୍ଡା ଇଏ ହଉଥିଲା, ସେ ଯୋଉ ଇଏଟା ତଳକୁ ଆସିଛି, ସେଇଥିପାଇଁ ତା ଗୋଡ଼ ବିନ୍ଧା। ଏବେ ଆଉ କହୁଛି ଚକଟିବାକୁ ଯେ ସେଇଥିପାଇଁ।
ଏଟା କଖାରୁ ଫୁଲ ପିଠଉ ମୁଁ ଆଜି ଫାଷ୍ଟ ଟାଇମ୍ କରିଛି ଏମିତିକା।
ମୁଁ କଣ ଜାଣିଛି?
ସେଇଥିପାଇଁ ମୁଁ କହିଦେଇଥିଲି, ମୁଁ ଇଏ କଣ କହୁଛନ୍ତି ନ କହୁଛନ୍ତି, କଣ ଇଏ କଣ ମତେ କଣ ପଚାରୁଛନ୍ତି, କଣ ହେଇଛି ବୋଲି।
ଆସେ, ତୁ ଖାଇବେ ଖଣ୍ଡେ, ତାକୁ ଦିଅ।
ଆ।
ଏ ଭାତ ଏତକ ମୁଁ ଖାଇବିନି।
କଥା
ମୁଁ କେତେବେଳେ ଯାଇଥିଲି ଜାଣିନୁ, ମତେ ପାଣି ବହୁତ ହେଇଛି।
ମୁଁ ସେତେବେଳେ ଦିଏ ତ ଭାତ ତମ ପାଖରେ ତରକାରୀ ତ କହିଲେ ଯେତେବେଳେ ସେତେବେଳେ ନେଇକି ଦେବି।
ମୁଁ ଖାଇଥାନ୍ତି, ଏମାନେ ହେଲା ଭଳିଆ ହେଲେଣି, ମୁଁ ଯୋଉ ଖାଇଛି।
ହୁଁ, ପାଖରେ ଗୋଟେ ତମେ ସେଠି କାହିଁ ଖାଉଥିଲ ଯେ ତମେ ଅଲଗା ଖାଇଥାନ୍ତ।
ଏ ଆସରେ ବୁବନୁ।
ଆରେ।
ଗାଈ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଗାଈ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। କହିଦେନୁ ଦୁବ ବରକୋଳି ପତ୍ର, ନଡ଼ିଆ ପାଣି, ପିଠା।
ଏଇଟା ନଡ଼ିଆ ପାଣି।
ହୁଁ, ତାପରେ ହଳଦୀ ପଡୁଛି, ହଳଦୀ ଗାଈ ମୁଣ୍ଡରେ ଦିଆହବ ଆଉ ଧୂପକାଠି ଲଗେଇହବ।
ଆଉ ଚାଉଳ ବନ୍ଦେଇ ହବ।
ବନ୍ଦେଇ ହବ, ଧୂପ ହବ।
ଏଇଟା ଥୁଆ ହବ ଟି? ଏଇଟା ଏଥିରେ ଗାଈଙ୍କି ବାଡ଼ିଆ ହବ।
ମାଛ ଘାଣ୍ଟ ଆଜି କରୁଛି, ମାଛ ଘାଣ୍ଟ। କଣ ସେଠି ପେସ୍ତା ତମେ କୋଉଠୁ ଆଣିଲ ଯେ?
ସେଟା ଥିଲା
ପେସ୍ତା ଆଇଲା କୋଉଠୁ?
ଯୋଉ କଦଳୀ।
ଯୋଉ ଜହ୍ନି।
ନାଇଁ, ସେଠି।
ହଁ। ମାଛ ବେସର ନୁହଁ, ଘାଣ୍ଟ ଏଇଟା। ଘାଣ୍ଟ ରେଡି। ସାରୁ, ଆଳୁ, କାଙ୍କଣ, ଏଟା ରୋହି ମାଛ, ବିନ୍, ବାଇଗଣ ସବୁ ପଡ଼ିକି ଘାଣ୍ଟ। ଆସନ୍ତୁ, କିଏ କିଏ ଖାଇବେ।